ଆସିବିନି। ମୁଁ ଝୁରିବି ଜୀବନେ, ମୋ ଝୁରିବି ଜୀବନେ ପ୍ରାଣ ପ୍ରିୟ ମୋହରା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ମୁଁ ଝୁରିବି ଜୀବନେ, ମୁଁ ଝୁରିବି ଜୀବନେ ପ୍ରାଣ ପ୍ରିୟ ମୋହରା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ଏ ସାଥୀ, ତମେ ପରା ମତେ ସାତ ଜନ୍ମ ପାଇଁ କଥା ଦେଇଥିଲ ନା? ତମେ କଣ ମତେ ଛାଡ଼ି ଅଲଗା କାହାର ହେଇଗଲ? ତମେ କଣ ମୋ ପାଖକୁ ଆସିବନି? ସାତ ଜନମର ସାଥୀ ଥିଲି ମୁଁ ତୁମର, ଆଜି ମତେ ଛାଡ଼ି ପ୍ରିୟ ହେଲ କି କାହାର? ସାତ ଜନମର ସାଥୀ ଥିଲି ମୁଁ ତୁମର, ଆଜି ମତେ ଛାଡ଼ି ପ୍ରିୟ ହେଲ କି କାହାର? ଆସ ସାଥୀ ଦିଅ ଦେଖା, ଆସ ସାଥୀ ଦିଅ ଦେଖା, ତୁମେ ନଥିଲେ, ତୁମେ ନଥିଲେ ପ୍ରାଣ ମୋ ହାରିବି ସିନା, ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ମୁଁ ବଞ୍ଚିବିନି, ମୁଁ ସେ ମାଙ୍କ ମନ୍ଦିରରେ ମୁଣ୍ଡ ପିଟି ପିଟି ମରିଯିବି। ହଁ, ମୁଁ ମରିବି।
ଆରେ କସ୍ତୁରୀ।
ତମେ?
ସତରେ ସାଥୀ?
ତମେ ମୋ ପାଇଁ ଆସିଛ ନା?
ଏସବୁ କଣ ହେଇ ଘଟିଗଲା?
ମୋ ପାଇଁ ଆସିଛ?
ହଁ।
ନା ସାଥୀ, ନା, ତୁମେ ଏଠି ଚାଲିଯାଅ।
କାହିଁକି?
କାହିଁକି ନା ସେମାନେ ତମକୁ ବି ମାରିଦେବେ।
ଆରେ।
ମୁଁ ତମକୁ ହାତ ଯୋଡୁଛି।
ଏ କସ୍ତୁରୀ।
ତମେ ଏଠୁ ଚାଲିଯାଅ।
ହେଲେ କାହିଁକି? ମୁଁ କଣ ଛାଡ଼ିକି ଚାଲିଯିବା ପାଇଁ ଭଲ ପାଇଛି? ହେଲେ କଣ ହେଇଛି, କିଛି କହିବନି? ଏ
ମୁଁ ତମକୁ ମୋ ଦୁଃଖ ବିଷୟରେ କଣ କହିବି? ସେମାନେ ମୋ ଭାଇକୁ ମାରି ଦେଇଛନ୍ତି, ମୋ ବାପାଙ୍କୁ ବି ସେମାନେ କୋଉଠିକୁ ପଠେଇଦେଲେ।
କଣ କହୁଛୁ?
ମୁଁ ଏଥର କାହାର ହେଇକି ବଞ୍ଚିବି? ମୋର
ସାଥୀ, ଏସବୁ କ'ଣ କହି ଯାଉଛ ପ୍ରିୟେ? ଆରେ ଇ ତମ ଦୁଃଖ କ'ଣ ମୋ ଦୁଃଖ ନୁହେଁ? ଆରେ ଏ କସ୍ତୁରୀ, ଦେଖ, ଯାହା ସବୁ ହେଇଗଲା ଭୁଲିଯାଅ ସାଥୀ।
ତମେ ସତ କହୁଛ?
ହଁ ସାଥୀ।
ତମେ ମତେ ନେବା ପାଇଁ ଆସିଛ?
ହଁ ପ୍ରିୟେ।
ତମ ଘରକୁ ନେଇକି ଯିବ?
ହଁ, ଆରେ ଏଇ ଅତୀତକୁ ଚିନ୍ତା କଲେ ଭବିଷ୍ୟତଟା ଅନ୍ଧାର ହେଇଯାଏ ଲୋ, ଜୀବନଟା ଲହୁ ଲୁହରେ ଭରିଯାଏ। ପ୍ରିୟେ, ମୁଁ ତୁମ ସହିତ ଅଛି, ତମ ସବୁ ସମସ୍ୟାର ସମାଧାନ କରିବି। ସତରେ ସାଥୀ।
ତମେ ସତ କହୁଛ?
ହଁ ପ୍ରିୟେ, ତମ ଭାଇ ଆଉ ତମ ବାପାକୁ ନିଶ୍ଚୟ ଖୋଜିବି।
ମୋ ଭାଇ ସୁରଥକୁ ସେମାନେ ବିନା ଦୋଷରେ ମାରିଦେଲେ।
ଏ ସାଥୀ, ଦେଖ, ସେଇ ଅତୀତରେ ଘଟି ଯାଇଥିବା ଘଟଣା ଗୁଡ଼ିକୁ ମନେ ପକାଅନି ଲୋ। ସେଇ ଅତୀତର କଥା ମନକୁ ବହୁତ ଯନ୍ତ୍ରଣା ଦେଇଥାଏ ସାଥୀ।
ଭାଇ ସୁରଥ।
ତାହେଲେ ଆସ, ଆମ ଘରକୁ ଯିବା। ଚିନ୍ତା କରନି ସାଥୀ, ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ଇଚ୍ଛାମୟ ହରି ସବୁ ଠିକ କରିଦେବେ। ହଁ ସାଥୀ, ସବୁ ଠିକ କରିଦେବେ। ଆସ ଏ ପ୍ରିୟେ।
ସତ କହୁଛ ନା?
ହଁ ସାଥୀ, ତମେ କାନ୍ଦନି ପ୍ରିୟେ।
ହେ ସାଥୀ।
ହଁ।
ମୁଁ ଘରୁ ବାହାରିକି ଅନେକ ଦିନ ହେଇଗଲା ଅଛି, ହେଲେ ଆଜି କାହିଁକି କେଜାଣେ ମୋ ବାପା ଆଉ ଭଉଣୀଙ୍କ କଥା ଭାରି ମନେ ପଡ଼ିଯାଉଛି ସାଥୀ।
ଏ, ତମ କହିବା ମାନେ କଣ, ମତେ ଛାଡ଼ିକି ଚାଲିଯିବନି ନା?
ନା ସାଥୀ, ମୁଁ ତାଙ୍କ କଥା ଯେତେବେଳେ ଭାବିଲା ବେଳକୁ ହେଇ ଛାତିଟା ଫାଟି ଉଠୁଛି।
ହେଲେ ଏ, ତାହେଲେ ତମେ କେମିତି କରିବ?
ଆରେ ସାଥୀ।
ହଁ।
ସେ କଥା ତ ମୁଁ ମଧ୍ୟ ଭାବୁଛି, ମୁଁ କଣ କରିବି? ଏ ସମୟରେ ତମକୁ ଏଠି ଛାଡ଼ିକି ଯାଇପାରେ ମତେ
ଏ, ମୋ ଭାଇ ନା କାଞ୍ଚିପୁରକୁ ଯାଇଥିଲେ, ସିଏ ଆଜି ନିଶ୍ଚିତ ଭାବରେ ଆସୁଥିବେ।
କାଞ୍ଚି ଅଛି ମୁଁ।
ଏ, ଯଦି କିଛି ତାଙ୍କ ସାହାଯ୍ୟ ହେବାର ଥାଏ, ତାହେଲେ ମୋ ଭାଇଙ୍କଠୁ ତମେ ନିଶ୍ଚୟ ଆଶା କରିପାର।
କଣ କହୁଛ?
ସେ ତୁମର ସାହାଯ୍ୟ ନିଶ୍ଚିତ ଭାବରେ କରିବେ।
ତମେ ସତ କହୁଛ ସାଥୀ?
ସତ କହୁଛି ମୁଁ।
ସେ ମୋ କାଞ୍ଚିପୁରକୁ ଯାଇଛନ୍ତି?
ଯାଇଛନ୍ତି।
ଆରେ, କାଞ୍ଚିପୁର ତ ମୋ ଭଉଣୀ ରାଜ୍ୟ।
ତମ ଘର?
ହଁ।
ଏ, ହେଲେ କାଞ୍ଚିପୁରକୁ ମୋ ମା ଫୁଲ ବିକିବାକୁ ଯାଆନ୍ତି, ସେଥିପାଇଁ ନା ଖୋଜିବା ସକାଶେ ମୋ ଭାଇ ଯାଇଥିଲେ। ହେଲେ ଆଜି ସେ ନିଶ୍ଚିତ ଆସୁଥିବେ। ଏ, କିଛି ସମୟ ଏଠି ତାଙ୍କୁ ଆମେ ଅପେକ୍ଷା କରିବା।
ହଁ ସାଥୀ, ହଁ, ତମେ ଠିକ କହୁଛ।
ଫୋନ କରିଥିଲ କେଁ? ଇ ବୁଆ ବେଟା ତ ନାଇଁ ନ। ବ୍ୟବହାର ଯିବି ନା ଘଣ୍ଟେ।
ସୁକନ୍ୟା, ଆରେ ଏ ସୁକନ୍ୟା ଭଉଣୀ, ଏଇ କୁଆଡ଼େ ଗଲୁ ଲୋ?
ଏ ଭାଇ, ତମେ ଆସି ଯାଇଛ?
ହଁ ଭଉଣୀ।
ଏ ଭାଇ,
ହଁ।
ତମେ ବାବା ମୋ ମାକୁ ଖୋଜିବା ପାଇଁ ମୋ ମାକୁ ବି ଘରେ ପଳେଇଥିଲେ।
ଷ୍ଟିକର ବି ନି ଖୋଲବାର, ନୂଆ ଶାଢୀ ଗୋଟେ ହିରୋଇନ ପିନ୍ଧছে ବୁଆ।
ତାମାନେ ତୁ ସତ କହୁଛୁ?
ହିରୋଇନ ନୂଆ ଶାଢୀ ପିନ୍ଧছে, ଷ୍ଟିକର ଲାଗିছে ତ,
ସତ କହୁଛି ମୁଁ।
ହଁ, ଏ ଭଉଣୀ, କଥାଟି
ହଁ ଭାଇ।
ଷ୍ଟିକର ଲାଗିছে ନୂଆ ଶାଢୀ।
କହିବି, ମାକୁ ଖୋଜିବା ପାଇଁ ଯାଇଥିଲି ସେଇ କାଞ୍ଚିପୁର, ହେଲେ
କୋଉ କଥା ଭାଇ?
ଏଟା ଦେଖୁଛେ, ନୂଆ ଶାଢୀ ପିନ୍ଧছে।
ସେଇଠି ଗୁଡ଼ାଏ ଘଟଣା ଘଟିଗଲା ଲୋ।
ଘଟଣା?
ହଁ।
ଏ ଭାଇ, ତମର କିଛି ହେଇନି ନା ତ?
ହଁ। ନା, ମୋର କିଛି ହେଇନି ଭଉଣୀ,
ତାହେଲେ କୋଉ ଘଟଣା ଭାଇ?
ସେଇଠି ଜଣେ ଝିଅକୁ ଦେଖିଲି।
ଝିଅକୁ ଦେଖିଲ?
ହଁ ଭଉଣୀ, ହେଲେ ସିଏ ଦେଖିବାକୁ ବହୁତ ସୁନ୍ଦର।
ଆଚ୍ଛା।
ସେ ଝିଅକୁ ଦେଖି ତା ପ୍ରେମରେ ମୁଁ ପଡ଼ିଗଲି, ସେଇଥିପାଇଁ ଆସିବାକୁ ଅନେକ ଦିନ ହେଇଗଲା।
ଆଚ୍ଛା।
ହେଲେ ଭଉଣୀ, କଥାଟି କହିବି।
ହଁ ଭାଇ। କୋଉ କଥା?
ସେ ଝିଅ ଜଣେ ରାଜକୁମାରୀ।
ଆଚ୍ଛା।
ହଁ ଭଉଣୀ।
ଏ ଭାଇ।
ହେଲେ ସେ ଆଉ ପୂର୍ବ ପରି ନାହିଁ।
ହଁ।
ତାଙ୍କ ଜଣେ ଗୁପ୍ତ ଶତ୍ରୁ ନା କିଏ ମୁଁ ତ ଜାଣିନି, ତାଙ୍କୁ ମାରି, ତାକୁ ବାପାକୁ ମଧ୍ୟ ମାରି ରାଜ୍ୟରୁ ବାହାର କରିଦେଇଛନ୍ତି ଭଉଣୀ।
ଏମିତି କଥା? ଏ ଭାଇ, ହେଲେ ତାଙ୍କୁ ଡାକବି ନା?
ହଁ ଭଉଣୀ। ତୁ ଦେଖିବାକୁ ଚାହୁଁଛୁ ନା?
ହଁ ଭାଇ।
ତେବେ ଠିକ ଅଛି, ମୁଁ ଡାକୁଛି। ହେଲେ ଜେଜେମା, ମା ଗଲେ କୁଆଡ଼େ?
ଏ, ମା ଘରେ ଅଛନ୍ତି, ମାଙ୍କୁ ପରେ କହିବା, ପ୍ରଥମେ ମତେ ଦେଖ।
ଠିକ ଅଛି ଭଉଣୀ।
ଠିକ ଅଛି।
ଲଗେଇବୁନି।
ଠିକ ଅଛି।
ତେବେ ଦେଖିନି ତୋ ମନ ଭରିଯିବ।
ଏ ଭାଉଜ, ତମ ଚେହେରା ଦେଖ। ଏ ମା, ସତରେ ଭାଇ, ମୋ ଭାଉଜଟା ବେଶୀ ସୁନ୍ଦର। ଏ
ହଁ।
ହେଲେ ଆଉ ତମକୁ ଆଉ ଜଣେ ଦେଖିବେ, ମୁଁ ଡାକି ଦଉଛି ଏଇନେ।
ଭଉଣୀ, କିଏ ଦେଖିବେ?
ସିଏ ଯୋଉ ଆମ ଘରେ ଅଛନ୍ତି।
ହେଲେ ହଁ, ହେଲେ ଆମ ଘରେ ପୁଣି କିଏ ଅଛନ୍ତି?
ହଁ। ଆମ ଘରେ?
ହଁ,
ଏ ଭାଇ, ତୁ ଦେଖିଲେ ଜାଣିବୁ। ଏ ଭାଉଜ, ତମ ମୁହଁଟା ଏପରି କରିକି ଛିଡା ହୁଅ, କାହିଁକି ନା ସେମାନେ ବି ତମକୁ ଦେଖିବାକୁ ଚାହାନ୍ତି।
ମୁଁ ଦେଖିଲେ ଜାଣିବି।
ଏ ଶୁଣୁଛୁ କି ନାହିଁ? ମୋ ଭାଉଜ ଏଇନେ ଅଛନ୍ତି, ତାଙ୍କୁ ଟିକେ ଦେଖିନିଅ। ମୋ ଭାଇ କେମିତି ଭାଉଜ ଆଣିଛନ୍ତି କୁହ ନା।
ସତରେ ହେଲେ ତମ ଭାଇ ତ ବହୁତ ସୁନ୍ଦର, ତମ ପାଇଁ ଭାଉଜ ଆଣିଥିବେ।
ହଁ। ଟିକେ ଦେଖିନିଅ।
ଆରେ ଭଉଣୀ,
ବଞ୍ଚିଗଲି ଭାଇ, ତୁ କିଛି
ଆରେ ମୁଁ ବଞ୍ଚି ଯାଇଛି କେବଳ ଏଇ ଭଉଣୀର ମା ପାଇଁ ବଞ୍ଚି ଯାଇଛି।
ସତରେ
ହେଲେ ଭଉଣୀ, ସେଇ ଦୁଷ୍ଟ ମୁନି ମତେ ଜଙ୍ଗଲରେ ମାରିକି ଫୋପାଡ଼ି ଦେଇଥିଲା ଭଉଣୀ।
ମତେ କ୍ଷମା କରିଦେ ନା। ଗୋଟିଏ କଥା ଲଗେଇ ପାରିଲିନି।
ଆରେ କଣ କଥା ଲୋ?
କହିଲା ପରେ ବାପାକୁ ଛାଡ଼ି କରିବ ବୋଲି।
ହେଲେ ବାପା କୋଉଠି ଅଛନ୍ତି?
ବାପା ରାସ୍ତା ଦେଇ କାଟିଲେନି ଭାଇ।
ହେଲେ କେମିତି ଲୋ, କେମିତି?
ଏ ଭାଇ, ଜାଣିଛୁ ଭାଇ, ସକାଳେ ବୁଢ଼ୀ ଆମ ବାପାକୁ ରାସ୍ତାରେ ଛାଡ଼ିଦେଲେ ଭାଇ।
ହଁ। ନା ଭଉଣୀ ନା, ସେମିତି କହନି। ଆରେ ଭଉଣୀ,
ଆଉ ଜାଣିଛ, ମତେ ସେ ରାସ୍ତାରେ ବାହାର କରିଦେଲେ। ତାପରେ ମୁଁ ରାସ୍ତା କଡ଼ରେ ପଡ଼ିଥିଲି ଭାଇ। ତାପରେ ସେ ଆସି ମତେ ଘରକୁ ନେଇ ଆସିଲେ ଭାଇ।
ଏ ଭାଇ,
ହଁ,
ମୋ ଭଉଣୀ ଜୀବନ ବଞ୍ଚେଇଥିବାରୁ ତୁମକୁ କୋଟି କୋଟି ଦଣ୍ଡବତ ଜଣାଉଛି।
ଏ ଭଉଣୀ, ଦେଖ, ମତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଜଣେ ମଣିଷକୁ ମଣିଷର ସାହାଯ୍ୟ କରିଥାଏ, ମୁଁ ମୋ କର୍ତ୍ତବ୍ୟ କରିଛି।
ଭିକ୍ଷାମୁଠି ଦିଅ ମା, ଭିକ୍ଷାମୁଠି ଦିଅ।
ଏ ଭଉଣୀ, ଦେଖ, ଆମ ଘରକୁ ଜଣେ ଭିକ୍ଷୁକ
ହଁ ଭାଇ।
ଭିକ୍ଷାମୁଠି ଦିଅ ମା, ଭିକ୍ଷାମୁଠି
ଆସିଛନ୍ତି।
ଏ ଭାଇ, ହେଲେ ନା, ଏ ଭାଉଜ, ଆଜି ନା ମୁଁ ଭିକ୍ଷା ଦେଇପାରିବିନି।
ଦିଅ।
ସେଇଠି ରଖିଦେଇଛି ଚାଉଳ, ଆଣିକି ଭିକାରକୁ ଦେଇଦିଅ। ଠିକ ଅଛି, ତମେ ବୁଝିପାରୁଛ ନା?
ହେଲେ
ଠିକ ଅଛି, ଠିକ ଅଛି, ସେଇଠି ଅଛି।
ସୁକନ୍ୟା, ଆଜି ତୋ ଭାଉଜ ପ୍ରଥମ ଥର ଆମ ଘରୁ ସେ ଜଣକୁ ଭିକ ଦେବ, ସେଥିପାଇଁ ସାଥୀ, ଏଇ ମୁଁ ମଧ୍ୟ ତମ ସହିତ ସେ ଭିକ୍ଷୁକକୁ ଭିକ ଦେବି, କାହିଁକି ନା କୁହାଯାଏ ଅଟେ ବଡ଼ ପୁଣ୍ୟ କଲେ ଦାନ।
ତମେ ଠିକ କହିଛ ଭାଇ।
ସତରେ ଭଉଣୀ?
ଯାଅ ଭାଇ, ସେଇଠି ଅଛି।
ତେବେ ଠିକ ଅଛି।
ବଞ୍ଚିଗଲେ ବାପ ଧନ।
ବାପା,
ନହେଲେ ବାପ ଧନ।
ତୁମର ଅବସ୍ଥା ଦେଖି ମୋର ଛାତି ଭିତରଟା ଫାଟି ଉଠୁଛି ବାପା। ବାପା, ସତରେ ଆମ ଭାଗ୍ୟରେ ଯୋଉଟା ଲେଖାଥିବ ସେଇଟା ନିଶ୍ଚୟ ଆମ ସହିତ ଘଟିବ।
ସେ ଦୁଷ୍ଟ କୁଲାଙ୍ଗାର ମାମୁଁକୁ ଆଉ ଛାଡ଼ିବୁନି ଭାଇ।
ମୁଁ ଭିକ୍ଷା ମାଗୁଛି ରେ।
ବାପା, ତାହେଲେ ତୁମେ ଅନ୍ୟକୁ ଦାନ ଦେଇଥିଲ, ଭାଗ୍ୟର ବିଡ଼ମ୍ବନା ଆଜି ତମେ ନିଜେ ଗୋଟାଏ ରାଜା ହେଇ ମଧ୍ୟ ଅନ୍ୟ ଘର ଦୁଆରେ ତମେ ଯାଇ ଭିକ ମାଗୁଛ।
ଆରେ ବାପ ଧନ।
ବାପା,
ଆରେ ବାପ ଧନ।
ମୁଁ ବଞ୍ଚିଛି କେବଳ ଏଇ ଝିଅର ମା ପାଇଁ ବଞ୍ଚି ଯାଇଛି।
ଏ ଝିଅର ମୋ ପାଇଁ ବଞ୍ଚି ଯାଇଛି।
ହଁ ବାପା, ହଁ।
ହେଲେ ମୁଁ ସେ ଝିଅକୁ କିଭଳି ଦେଖିବି? ମୋ ପୁଅର କୋଲର ମୁଖକୁ ମୋ କୋଲକୁ ଟେକିଦିଅ।
ଏ ବାପୁ, ଥାଉ ଥାଉ, ବାପା ଯାହା କରିଛନ୍ତି ତାଙ୍କ ଇଚ୍ଛାରେ ନୁହେଁ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛାରେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଟେକିଦିଅ।
ହେଲେ ଏ ଭାଇ, ମୁଁ କଣ ଭାବୁଥିଲି କି ଯଦି ରୋଗଟାକୁ ଠିକ ସମୟରେ ପ୍ରତିରୋଧ ନ କରାଯାଏ, ତାହେଲେ ସେଇ ରୋଗଟା ବଢି ବଢି ଭୟଙ୍କର ରୂପ ନେଇଯାଏ।
କଣ ଭାଇ?
ସେଥିପାଇଁ ମୁଁ କସ୍ତୁରୀ ସାରୁ ସବୁ କିଛି ଶୁଣି ସାରିଛି।
ହଁ ଭାଇ।
ସେଇ କୁଲାଙ୍ଗାରକୁ ଖୋଜି ବାହାର କରି ଆଣିବା।
ବାପ ଧନ ସୁରଥ, ତୁ କୁଲାଙ୍ଗାର ମାମୁକୁ କେବେ ହେଲେ ଛାଡ଼ିବୁନି ବାପ ଧନ।
ହଁ ଭାଇ। ବାପା, ବାପା, ମୁଁ ତୁମ ପାଖରେ ଆଜି ପ୍ରତିଜ୍ଞା ନେଉଛି।
ମୁଁ ତୋ ପାଖରେ ଆଶା କରୁଛି କୁଲାଙ୍ଗାର ଦରକାର।
ବାପା, ମୁଁ ତୁମ ପାଖରେ ଆଜି ପ୍ରତିଜ୍ଞା ନେଉଛି, ସେ ଦୁଷ୍ଟ ମାମୁକୁ କେବେ ହେଲେ ମଧ୍ୟ ଛାଡ଼ିବିନି।
ଆରେ ବାପ ଧନ।
କାଞ୍ଚିପୁରର ଅଣ ଅନୁକୋଣରେ ଥିଲେ ମଧ୍ୟ ତାକୁ ନିଶ୍ଚୟ ଖୋଜିକି ଘରର ମୁଖକୁ ଠେଲିବି।
କହୁଛି ବାପ ଧନ।
ହେଲେ ବାପା, ତମେ ଚାଲି ଯାଇଥାଅ ସେଇ ଝିଅ ଘରକୁ, ଆମେ ହେ ଭାଇ ମୟୂରୀକି ସାହାଯ୍ୟ କରିବା।
ହଁ ଭାଇ, ନିଶ୍ଚୟ ଭାଇ,
ସେଇ ଦୁଷ୍ଟ ମାମୁକୁ କେମିତି ମରଣ ମୌକାକୁ ଠେଲିବାକୁ ନିଶ୍ଚୟ ପଡ଼ିବ।
ହଁ ଭାଇ,
ସେ ଅନ୍ୟାୟ ଅତ୍ୟାଚାର ବହୁତ କରିସାରିଲାଣି।
ହଁ।
ନାଇଁ ବାପ ଧନ, ମୁଁ ସେ ଝିଅ ଘରକୁ ଯିବି କାହିଁକି? ତୋ ପାଖକୁ ଯିବି।
ବାପା,
ଘରେ ବାପ ଧନ।
ଯାହା ତମ ଇଚ୍ଛା ବାପା।
ଏ ସୁକନ୍ୟା, ତାହେଲେ ତୁ କସ୍ତୁରୀକୁ ଘରକୁ ନେଇକି ଯା, ଆମେ ସେଇ କୁଲାଙ୍ଗାରକୁ ଖୋଜିବା ପାଇଁ ଯିବା।
ହେଲେ ଭଉଣୀ, ତୁ ଘରେ ଘରେ ରହିଯା।
ତେବେ ଠିକ ଅଛି। ଏ ଭାଇ।
ବାପା, ତେବେ ସମୟ ବିଳମ୍ବ ନ କରି ଶୀଘ୍ର ଯିବା ବାପା ଆମେ।
ଆରେ ବାପ ଧନ। ଠିକ ଅଛି ବାପ ଧନ। ହେଲେ ବାପ ଧନ, ସେ କୁଲାଙ୍ଗାର ତ ମାମୁଁ ଆକୁ ଠିକ ଅଛି ବାପ ଧନ। ମୁଁ ସିଂହାସନରେ ବସିକି ଖୋଜୁଅଛି ଆମ ରାଜ୍ୟ କାଞ୍ଚିପୁର।
ବାପା, ତେବେ ଚାଲନ୍ତୁ ବାପା, ଏଠି ସମୟ ବ୍ୟର୍ଥ ନ କରି ଯିବା କଥା।
ଠିକ ଅଛି ବାପ ଧନ।
ତେବେ ଚାଲୁଯିବା ଭାଇ। ଆଉ ସମୟ ନଷ୍ଟ ନ କରି
ଏ ମାମୁଁ, ମାମୁଁ, ଆପଣଙ୍କୁ ନମସ୍କାର।
ହଁ। ହେଲା।
ଆଜି ମୋ ସ୍ୱପ୍ନଟା ପୂରଣ ହେଇଯାଇଛି ମାମୁଁ।
ପୂରଣ ହେଇଛି।
ବର୍ତ୍ତମାନ ମୁଁ ରାଜ୍ୟରେ ରାଜା ହେଇଯାଇଛି ମାମୁଁ।
ହେଇଯାଇଛି।
ଏ କାଞ୍ଚିପୁର ରାଜ୍ୟର ସକଳ ସମ୍ପତ୍ତିକୁ ହାସଲ କରିସାରିଛି ମାମୁଁ।
ବାସ୍ ବାସ୍।
ହେଲେ ଏ ମାମୁଁ, ଆହୁରି ଗୋଟାଏ କଥା।
ହଁ। କି କଥା ରେ?
ମତେ ଆହୁରି ଟଙ୍କା ଦରକାର ମାମୁଁ, ଆହୁରି ସମ୍ପତ୍ତି ଦରକାର।
ହଁ। ହଁ।
ହେଲେ ମାମୁଁ, ମୁଁ ଗୋଟାଏ ଉପାୟ କରିଛି।
ହଁ। କି ଉପାୟ?
ଯେମିତି କାଞ୍ଚିପୁର ରାଜ୍ୟକୁ ବର୍ବାଦ କରିଦେଇଛି, ମୁଁ ଠିକ ସେଇ ପଡ଼ୋଶୀ ରାଜ୍ୟକୁ ଯାଇକି ସେ ରାଜ୍ୟକୁ ମଧ୍ୟ ବର୍ବାଦ କରିଦେବି।
ହଁ। ହଁ।
ସେ ରାଜ୍ୟର ସକଳ ସମ୍ପତ୍ତିକୁ ହାସଲ କରିବି ମାମୁଁ।
ବାସ୍।
ମାମୁଁ,
ତେବେ ଆମେ ଯିବୁନି।
କାହିଁକି ଯିବନି?
କାହିଁକି?
ଏ କୁଲାଙ୍ଗାର, ଆଉ ଅନ୍ୟ ରାଜ୍ୟକୁ ହାତ ବଢ଼ାଉଛୁ? ଆବେ, ମୁଁ ତୋତେ ଘର କରିଦେଲେ ରାଜ୍ୟ ଛାଡ଼ି ଚାଲିଯା।
ରାଜ୍ୟ ଛାଡ଼ି ମୁଁ କୁଆଡ଼େ ଯିବି? ମୋ ପୁଅ ଆସିଯାଇଛି।
ତୋ ପୁଅ ଆସିଯାଇଛି? ମଲା ଲୋକ କଣ ଆସନ୍ତେ?
ମାମା।
ଏ ମାମୁଁ।
ହଁ।
ଏ ପୁଣି କିଏ?
ଭୂତ।
ଭୂତ?
ହଁ, ଆମେ ମାରିଥିଲୁ ପରା ଆକୁ, ଭୂତ ହେଇ ଉଠିକି ଆସିଛି।
ଏ ମାମୁଁ, ଆଜିକାଲି ଦୁନିଆରେ ଭୂତ ବୋଲି କେହି ନାହାନ୍ତି। ଜାଣିଛ ମାମୁଁ, ତାକୁ ସତରେ ଆମେ ମାରିକି ଜଙ୍ଗଲରେ ଫୋପାଡ଼ି ଯାଇଥିଲୁ।
ଯାଇଥିଲୁ।
ହେଲେ ବଞ୍ଚିଲା କେମିତି?
ସେଇ କଥା ତ ମୁଁ
ଆବେ, ବଞ୍ଚିଲୁ କେମିତି ବେ?
ମୁଁ ବଞ୍ଚିଲି। ହଁ, ଗୋଟେ ଫୁଲ ଭାଇ ମତେ ଠିକ ସମୟରେ ଆସି ବଞ୍ଚେଇ ଦେଇଛି।
ଓ, ଠିକ ସମୟରେ ଆସିକି ବଞ୍ଚେଇ ଦେଇଛି?
ହଁ।
ହେଲେ ଏଠି ଆସିଲୁ କାହିଁକି?
ଏଠି ଆସିଛି ତମର ମୃତ୍ୟୁ ପାଇଁ ଆସିଛି।
ହଁ। ମୋହର ମୃତ୍ୟୁ?
ହଁ।
ଏ ହେ, ଆବେ, ସେଇଦିନର କଥା ମନେ ପକା, ତତେ କେମିତି ମାରି ମାରିକି ଫୋପାଡ଼ି ଦେଇଥିଲେ।
ଏ ବାବା, ତମେ ମନେ ପକା ସେଇ ଦିନର ଘଟଣା। ତମେ ବଳରେ ନ ପାରିବାକୁ ତମେ ସହଜରେ ମତେ ମାରିଥିଲ।
ଓ ଆବେ, ବଳ ଶକ୍ତି ଥିଲେ କଣ ହବ? ଯାହା ପାଖରେ ବୁଦ୍ଧି ଅଛି ତା ପାଖରେ ସବୁ କିଛି ଅଛି। ମୋ ପାଖରେ ବୁଦ୍ଧି ଥିଲା ବୋଲି ଆଜି ରାଜ୍ୟରେ ରାଜା ହେଇଛି। ଆଉ ତୋ ବାପା ପାଖରେ ବୁଦ୍ଧି ଥିଲା ନା ବୋଲି ସେ ଦାଣ୍ଡର ଭିକାରୀ ହେଇଛି।
କୁକୁର, ତୁ ଗୋଟେ ମୋର ପୋଷା କୁକୁର ଥିଲୁ। ହେଲେ ଆଜି ତତେ ମୁଁ କାଟିକି ରଖିଦେବି।
ମାରିବେ?
ହଁ।
ମାରିବୁ ମତେ ତ?
ମାରିବି।
ତତେ କେମିତି ମାରି ମାରିକି ବାହାର କରିଦେଇଥିଲି ଭୁଲି ଯାଉଛୁ ବେ? ଭଲ ଗତି ଅଛି ତୋ କୌଣସି ଚାଲି ଗପ ଭୁଲି ଯା।
ମୋ ପୁଅ କୁଆଡ଼େ ନେଇକି ଚାଲିଯିବି?
ରାଜ୍ୟରେ ଅନ୍ୟ ରାଜ୍ୟକୁ ଚାଲିଯା। ଏ ହଉଛି ମୋ ରାଜ୍ୟ, କିନ୍ତୁ ଆଜି ହେଇଯାଇଛି ମୋହର ରାଜ୍ୟ।
କେମିତି ଆଉ ତୋ ରାଜ୍ୟ ଅଛି?
କିଛି ସମୟ ପରେ କାହାର ରାଜ୍ୟ ଥିବ ସେ ସମୟ ହିଁ କହିବ।
ଓହୋ, ତାହେଲେ ତୁ କଣ କରିବୁ?
ସେଇ ଦିନର ଘଟଣା ଆଉ ଥରେ ମୋର ଲେଉଟିବ।
ଓହୋ, ପୁଣି ଥରେ ତୁ ମରିବୁ, କିନ୍ତୁ ଆଜି ଛାଡ଼ିବିନି ମୁଁ।
ମୁଁ ଆଜି ମରିବିନି।
ଆଜି ତତେ ତୋ ମୁଣ୍ଡ ଆଉ ଦେହକୁ ଅଲଗା କରିଦେବି।
ଦେଖାଯିବ ମାମୁଁ, ସେଦିନ ସିନା ତମେ ବଳରେ ମତେ ମାରି ଯାଇଥିଲ।
ହଁ।
ଏ ଆଜି ନୁହଁ।
ଆଜି ମାରି ମାରି ମାରିଦେବି। ବିଶ୍ୱାସ।
ଏ ଭାଇ, ଅଯଥା ସମୟ ନଷ୍ଟ କରି କିଛି ଲାଭ ନାହିଁ। ଏ କୁଳାଙ୍ଗାରକୁ ଯଦି ଆଉ ଗୋଟାଏ ସମୟ ଦେବ, ତାହେଲେ ଆଉ ଗୋଟାଏ ଯୁଦ୍ଧ ଚକ୍ରାନ୍ତ ଆରମ୍ଭ କରିବ। ଭୁଲଟା ଦବନି।
ହଁ ଭାଇ, ତମେ ଠିକ କହୁଛ।
ହଁ।
ଏ ପାଖେ ବାନ୍ଧିବା, ଏଇଟା ଘରର ମାମଲା। ସେ ଯେତିକି ଲୋକ ସେତିକି ଲୋକ।
କଣ ତୁ ସିଏ ବନ ମାକଡ଼?
ହଁ, ମୁଁ ସେଇ ବନ ମାକଡ଼।
ଓହୋ ହୋ ହୋ।
ସାକ୍ଷାତ କରିଥିଲି।
ତତେ କେମିତି ଭୁଲି ପାରିବି ମୁଁ? ଆଜି ବି ସେଇଦିନର ଅପମାନ ମୋ ଛାତି ଭିତରେ ହୁତୁ ହୁତୁ ହେଇକି ଜଳୁଛି। ପ୍ରଥମେ ତତେ ମାରିବେ, ତାପରେ ବାପ ପୁଅକୁ ମାରିବେ।
ତାହେଲେ ଠିକ ଅଛି, ତୁ ମତେ ମାରିବାକୁ ଚାହୁଁଛୁ ନା? ପୁଣି ଥରେ ତତେ ଯୁଦ୍ଧ ପାଇଁ ମୁଁ ଆହ୍ୱାନ କରୁଛି, ପ୍ରସ୍ତୁତ ହେଇଯା।
ଏ ମାମୁଁ, ଜାଣିଛ ମାମୁଁ, ସେ ମତେ ଯୁଦ୍ଧରେ ପରାଜୟ କରିଦେଇଥିଲା। ମାରି ମାରିକି ରାଜ୍ୟରୁ ବାହାର କରତେ, ଅରଣ୍ୟରୁ ବାହାର କରିଦେଇଥିଲା। ହେଲେ ମାମୁଁ, ଥରେ ମତେ ମାରିକି ବାହାର କରିଦେଇଥିଲା, ଆଜି ତ 3000 ଅଛନ୍ତି ମାମୁଁ, ଯୁଦ୍ଧରେ କେବେ ବି ପରାଜୟ କରିପାରିବିନି। ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ ମାମୁଁ। ଜାଣିଛୁ, ଗୋଟାଏ କଥା ମାନିବୁ?
କି କଥା?
ବାପ ପୁଅକୁ ମାରିଦେ, ଏ ରାଜ୍ୟର ଅଧା ଭାଗ ଦେବି ତତେ।
ଆବେ ଏ କୁଲାଙ୍ଗାର, ଏସବୁ ତୁ କଣ କରି ଯାଉଛୁ?
ଠିକ ଅଛି, ଗୋଟାଏ କଥା ମାନ, ଏ ରାଜ୍ୟରେ ତୁ ରାଜା ହେବୁ, ଏ ରାଜ୍ୟର ଯେତିକି ସମ୍ପତ୍ତି ଅଛି ତୁ ନେବୁ। କିନ୍ତୁ ଗୋଟାଏ କଥା, ମୁଁ ରାଜ୍ୟରେ ମନ୍ତ୍ରୀ ହେବି, ତୁ ରାଜା ହେଲେ ମୁଁ ମନ୍ତ୍ରୀ ହେବି। ଠିକ ଅଛି?
ଆରେ ଏ କୁଲାଙ୍ଗାର, ତୁ ପୁଣି ମତେ ପ୍ରଲୋଭନ ଦଉଛୁ? ହେଲେ ମୁଁ ତୋ କଥାରେ କଦାପି ରାଜି ହେବିନି। ଏ ଭାଇ ସହିତ ମୁଁ ବନ୍ଧୁତା କରିସାରିଛି। ଯଦି ମୁଁ ତୋ ସହିତ କଥା ମାନିବି, ତାହେଲେ ଆମ ବନ୍ଧୁତାରେ କଳଙ୍କ ଲାଗିବନି କୁଳାଙ୍ଗାର? ଆରେ, ପୁଣି କଣ ଅଛି?
ଦେଖ, ଏ ହଉଛି କଲିଯୁଗ। ଯାହା ପାଖରେ ଧନ ସମ୍ପତ୍ତି ଅଛି, କେତେ କେତେ ବନ୍ଧୁମାନେ ଆସିବେ, କେତେ କେତେ ବନ୍ଧୁ ତୋ ସହିତ ସମ୍ପର୍କ କରିବେ, ବୁଝିଗଲୁ?
ଆରେ, କୋଉ ମାଟିରେ ଗଢା କେ ଜାଣେ ମଣିଷଟା। ସବୁବେଳେ ଗୋଟାଏ ଉପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ପ୍ରଲୋଭନ ଦେଇ ଚାଲିଛି କୁଳାଙ୍ଗାର। ଏ ଭାଇ, ଯାହା ବୁଝି ସାରିଲେଣି, ଏହାକୁ ଛାଡ଼ିବାନି।
ହଁ ଭାଇ। ହଁ ଭାଇ।
ଶୀଘ୍ର ଏହାକୁ ଶାସ୍ତି ଦେବା।
ତା ପାପର ଦଣ୍ଡ ତ ନିଶ୍ଚୟ ମିଳିବ ଭାଇ।
ବାପାରେ, କଥାର ଗୋଟେ ସମାଧାନ ଅଛି ନା?
ସମାଧାନ ଅଛି।
ସମାଧାନ ଗୋଟିଏ ଅଛି, ମୃତ୍ୟୁ।
ତାମାନେ ତୁ ମୋ କଥା ମାନିବୁନି?
ନା।
ହଁ।
ସତରେ ମାନିବୁନି?
ନା ବେ।
ସତରେ ମାନିବୁନି?
ନା ତ।
ବାପା ସୁରଖ।
ବାପା।
କଣ ଦେଖୁଛୁ? ଏ କୁଲାଙ୍ଗାରକୁ ମାରିକି ଶେଷ କରିଦେ।
ଭାଇ, ଏମିତି ସମୟ ଗଡ଼ି ଚାଲିଛି।
ହଁ।
ସେ ପ୍ରଲୋଭନ ନିଶ୍ଚୟ ଦେଖାଉଥିବ। ତାପରେ ଆମେ ତାକୁ ସେ ମରଣ ମୁଖକୁ ଫେରିବାକୁ ପଡ଼ିବ।
ଠିକ ଅଛି ବାପା।
ଉଠିବାର ଲାଗି ତନାଗୁନା।
ମତେ କ୍ଷମା କରିଦିଅ ମହାରାଜ।
କ୍ଷମା କହୁଛୁ?
ଓ ମହାରାଜ।
ତୁ କ୍ଷମାର ଯୋଗ୍ୟତା ହେଲୁ।
ନାଇଁ ମହାରାଜ, ମତେ ଛାଡ଼ିଦିଅ ମହାରାଜ।
ତୋତେ ଛାଡ଼ିଦେବୁ?
ରାଜ୍ୟ ଛାଡ଼ି ଚାଲିଯିବି ମହାରାଜ।
ଏତେ ସହଜ ଛାଡ଼ିଦେବୁ? ତୋ କର୍ମର ଫଳ ହିସାବ କରିବୁନି?
ନାଇଁ ମହାରାଜ, ଦେଖ ମହାରାଜ, ସତ କଥା କହୁଛି ମହାରାଜ, ମୋର ଭୁଲ ଯାଇଛି। ଏ ଭୟଟା ମତେ ଛାଡ଼ିଦେ ଭୟଟା। ବାପା।
ଆରେ ବାପା ଦିନ।
ଏ ତ ଅଭିନୟ କରିବାରେ ପରିପୂର୍ଣ୍ଣ ଅଟେ।
ଠିକ ଅଛି ବାପା ଦିନ, ତାକୁ ଛାଡ଼ିବାନି?
ହଁ। ନାଇଁ ମହାରାଜ, ମତେ ଛାଡ଼ିଦିଅ ମହାରାଜ। ମୁଁ ଭିକ ମାଗି ମାଗିକି ମୋ ଜୀବନକୁ ବଞ୍ଚାଇ ରଖିଛି। ମୁଁ ମରିବାକୁ ଚାହୁଁନି ମହାରାଜ। ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଛି ଯେ ଯେମିତି କର୍ମକୁ ସେମିତି ଫଳ। ମତେ ମିଳିଯାଇଛି ମହାରାଜ, ମୁଁ ବୁଝି ଯାଇଛି। ମୁଁ ଆଉ ଧନ ସମ୍ପତ୍ତି ଲୋଭରେ ପଡ଼ିବିନି। ମତେ ଛାଡ଼ିଦିଅ ମହାରାଜ। ଆଜି ସତରେ ମୋ ପଥରେ ହେଇଯାଇଛି ସୁଖ ଆଶା ତମର, ଦୁଃଖ ନିଜର। ଛାଡ଼ିଦିଅ ମହାରାଜ, ମତେ ଛାଡ଼ିଦିଅ ମହାରାଜ।
ତୁ ଛାଡ଼ିଦେବୁ?
ଓ ମହାରାଜ।
ନା, ତୁ ରୁଟି ହେଇଗଲୁ। ବାପା ଦେଖ, ଆଉ ଦେଖୁଛୁ କଣ?
ଗେରେ ଛନ୍ ଯେ କ୍ୟା ବୋଲଛ?
କୁଲାଙ୍ଗାରକୁ ମାରିକି ଶେଷ କରିଦେ।
ନାଇଁ ମହାରାଜ, ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କହୁଛନ୍ତି ମହାରାଜ। ଦେଖ, ସେଇ ପ୍ରଭୁକୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ କଣ କହୁଛନ୍ତି।
ହେ, ପଲାବାର ଲାଗି ଦେଖୁଛେ। ଦେଖ, ଏପାଲ ଦେଖ, ପଲାବା ପଲାବା ଦେଖ।
କାହିଁକି?
ଭାଇ।
ଦେଖା, ସେଇ ତମ ରାସ୍ତାର ଗୋଟାଏ କଣ୍ଟା ତ ସଫା ହେଇଯାଇଛି।
ହଁ ଭାଇ।
ହେଲେ ଆଉ ଗୋଟାଏ କଣ୍ଟା ଅଛି।
ହଁ ଭାଇ।
ସେ କୁଳାଙ୍ଗାରର ମାମୁଁ।
ସେ ହଉଛି ଏ ମଜକର ଗୋବର୍ଦ୍ଧନ।
ହଁ।
ତାକୁ ମୁଁ ଛାଡ଼ିଦେଲେ ଆଉ ଥରେ ସେ ଆଉ ଥରେ ଅନ୍ୟ ନାମରେ ଗୋବର୍ଦ୍ଧନ ନିଶ୍ଚୟ ବଢିବ, ଯେମିତି ସେ ମହାଭାରତରେ ଗୋଟାଏ ଶକୁନି ଥିଲା।
ଏ ଭାଇ, ଆମେ ସମୟ ଅବିବାହିତ ନକରି ସେ କୁଳାଙ୍ଗାରକୁ ମଧ୍ୟ ଖୋଜିବା।
ହଁ। ହଁ ଭାଇ, ତମେ ଠିକ କହୁଛ।
ହଁ।
ତେବେ ଚାଲ।
ଏ ଭାଇ, ସେ କୁଳାଙ୍ଗାର ଗଲା କୁଆଡ଼େ?
ହଁ। ଏ ଭାଇ, ତା ଭଣଜାର ମାନବତୀ ଏଇଠି କୋଉଠି ନିଶ୍ଚୟ ଲୁଚିକି ରହିଯାଇଛି।
ହଁ। ଆଚ୍ଛା, ତାହେଲେ ଦେଖିବା ସେ କୋଉଠି ଲୁଚିଛି।
ଡବା ଭିତରେ
ଏ ଭାଇ, କୋଉଠି ଲୁଚିଥିବ?
ଡବା ଭିତରେ କେନ୍ତା ପଶିଗଲା?
ଭାଇ, କି ଦୁର୍ଗନ୍ଧ!
ଭାଇ,
କହିଲେ ମତେ କି ଭାଇ, ଯେମିତି ହେଲେ ମଧ୍ୟ ସେଠୁ କାଢିବାକୁ ଆମକୁ ପଡିବ।
ହଁ ଭାଇ, ଦେଖିବା ଆଉ ଥରେ।
ଆଉ ଥରେ ଚେଷ୍ଟା କରିବା।
ହଁ।
अब तेरा क्या होगा रे कालिया?
କଣ ଦେଖୁଛ ମତେ?
ଏ ବୁଢ଼ାଟେ ଅଛନ୍ତି ବେ।
ହଁ।
ସଂକୀର୍ତ୍ତନ ପରେ ଚଲେଇ ଦେଇଛି ଆଉ।
ହଁ, ବୃଦ୍ଧ ତ ହେଲି ରେ ବାପା, ଆଉ କଣ ସେ ପାପ ଗୁଡା କାମ ଆଉ କରିବି କି?
ଆଚ୍ଛା। ହେଲେ ସେ ଭଣଜା କୁଆଡ଼େ ଗଲା, କାହିଁ ଦେଖାଯାଉନି ତ?
ଯାଇଥିବ, 5ଟା ହେଇଗଲା, ଝାଡ଼ା ଫାଡ଼ା ଯାଇଥିବ।
ହଁ, ସେ ଝାଡ଼ା ଯାଇନି।
ହଁ।
ସେ ଆରପାରିକୁ ଚାଲି ଯାଇଛି।
ଆର ପାଖକୁ ଯାଇଛି?
ହଁ।
ଆରେ କି କାମ ଥିଲା ତାର?
କାମ?
ହଁ।
ସେ ତମକୁ ଖୋଜିବା ପାଇଁ ସେ ଆରପାରିକୁ ଚାଲିଗଲା।
ଆଚ୍ଛା, ବହୁତ ଭୋରରୁ ବସ୍ ଆସିଲା ତ କହୁଥିଲା ରାତି ସନ୍ଧ୍ୟାରେ ସକାଳେ ସକାଳେ ଯେ ଚାଲିଯିବି ମାମୁଁ, ତମେ ପଛରେ ଆସିବ, ଏମିତି କହିଥିଲା କାଲି ସନ୍ଧ୍ୟାରେ ମତେ।
ହଁ। ହେଲେ ଓହୋ, ସେ ଆଗେ ପଳେଇଲା।
ହଁ। ହଁ, ଏବେ ଯିବି ମୁଁ ଲକ୍ଷ୍ମୀ ବସରେ।
ଓହୋ, ତମେ ବି ପଳେଇବ ଆଉ।
ହଁ, ତାରି ପାଖକୁ ଆଜି।
ତାରି ପାଖକୁ ଯିବୁ?
ହଁ।
ହେଲେ
ତାମାନେ ପ୍ରସ୍ତୁତ ହେଇଯା ତାରି ପାଖକୁ ଯିବା ପାଇଁ।
କାହିଁକି?
ଜଲ୍ଦି ମାର ହୋ।
ତୋ ହିସାବରେ ଯିବି।
ନା, ମୋ ହିସାବରେ ଯିବି।
ଆରେ ତୁ ଯାହା ହିସାବରେ ଯିବୁ।
ଯିବ ନିଶ୍ଚୟ, ତୁ ତୋ ଭଣଜା ପାଖକୁ ନିଶ୍ଚୟ ଯିବୁ।
ଲକ୍ଷ୍ମୀ ବସରେ ଯିବି, ଲକ୍ଷ୍ମୀ ବସ୍ ଛାଡ଼ିଦେଲେ କୌଣସି ବସରେ ଯିବିନି।
ଲକ୍ଷ୍ମୀ ବସରେ 5 ଟଙ୍କାରେ ସେ ଯିବାକୁ ପଡ଼ିଥାଏ, ହେଲେ ତୋତେ ବିନା ମୂଲ୍ୟରେ ସେ ତୋ ଭଣଜା ପାଖକୁ ଆମେ ପଠେଇଦେବୁ।
ହଁ, ଆଗରେ କଣ୍ଟ୍ରାକ୍ଟରକୁ 5 ଟଙ୍କା ଦେଇଦେବ ତା ମାନେ।
ହଁ।
ହଁ, ତୁ ବଢିଆ ଜାଣିଛୁ ଆଉ।
ହଁ, ଭଲ।
ହେଲେ
ହଁ,
ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
କଣ ବସ୍ ଆସିଲେ ତ ଯିବି ଆଉ।
ବସ୍ ଏଇନା ଆସି ପଳେଇ ଆସିବ।
ନାଇଁ, ଏବେ ଆସିବ।
अब तेरा क्या होगा रे कालिया?
ଏମିତି ଧର୍ମ ଲୋକକୁ ତମେ ଯୋଉ ବାଡ଼ା ବଡ଼ି କରୁଛ, ତମକୁ ଟିକେ ସରମ ଲାଗିବା କଥା।
ଆରେ।
କାହିଁକି ଭାଇ?
ଏ ଭାଇ, ଶଳା, ତୋ ମୁଣ୍ଡରେ ବାଳ ପାଚିଲା, ହେଲେ ତୋତେ ଟିକେ ବୁଦ୍ଧି ନା?
ସେଥିପାଇଁ ତ ଏଇ ଧର୍ମ ଲାଇନକୁ ଗଲି।
ଆରେ, ସେଥିପାଇଁ କଣ କହନ୍ତି ଲୋକେ, ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ହବ ନାଳ ଖାର। ପାଣି ଥିଲା ବେଳେ ତୁ ବାନ୍ଧଟା ନ ବାନ୍ଧିଲୁ, ଆଉ ଏବେ ସେ ପାଣି ଚାଲିଗଲା ପରେ ବାନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରୁଛୁ।
ତୁ ବାହା ହେଲୁଣି କି ନାହିଁ?
ଆରେ, ମୁଁ ବାହା ହେଇନି।
ହେଇନି?
ହଁ।
ଯଦି ବାହା ହବୁ, କେବେ ବି ତୋତେ ପୁଅ ଝିଅ ହବନି।
ହଁ।
ଏପଟେ ଠେକୁଛ, ସେପଟେ ଠେକୁଛ, ଯିବି କୁଆଡ଼େ?
ଯିବୁ?
ଯଦି ମାରିବାର ଅଛି ମାରିଦିଅ। ଏ ବାଡ଼ି ଫାଡ଼ି ନାହିଁ। ଓହୋ, ବଡ଼ ଟାଙ୍ଗିଆ ହାଣ ହାଣିଦିଅ। ହେଲେ ମତେ ଆଣିଲେ ତମକୁ ମୁଁ ହାଣିବି।
ସେମିତି ଏ ଦେହରେ ତ ବଳ ନାହିଁ, ପୁଣି ଆମକୁ ହାଣିବୁ?
ମୋ କଟା ଛଟାରେ ଧୁରନ୍ଧର।
ବାବୁ
ଓହୋ,
ହଁ,
ଏ ବାବୁ ମହେନ୍ଦ୍ର, ଏଟା ଫଟୋ ଖିଚି ଦେବ, କିଛି କରି ପକଉଛି ଫଟୋ ଖିଚି
ତାହେଲେ ଏ ଭାଇ ସମୟଟା ବହୁତ ବିଳମ୍ବ ହେଇଯାଉଛି।
ହଁ
ହେବ।
ଏମିତି କଥାରେ ଆମକୁ ତ ଭଣ୍ଡେଇକି ରଖିଯାଉଛି।
ହଁ,
ଯେମିତି ଆମେ ତା ଭଣଜାକୁ ପାଖକୁ ନିଶ୍ଚୟ ପଠେଇବାକୁ ପଡ଼ିବ।
ଠିକ କଥା କହିଛ।
ଆମେ ପ୍ରସ୍ତୁତ ହେଇଯାବେ ସେ ଭଣଜା ପାଖକୁ ଯିବାକୁ।
ପ୍ରସ୍ତୁତ ତ ଅଛି କେତେବେଳୁ।
ଅଛୁ।
ଏ ଭାଇ, ଦେଖ, ଏବେ ତମ ରାସ୍ତାରେ ସବୁ କଣ ସଫା।
ଭାଇ। ହଁ ଭାଇ, ଏବେ ଆମ ରାସ୍ତାରେ ଖଣ୍ଡେ ସଫା ହେଇଯାଇଛି।
ହଁ ହଁ।
ହେଲେ ମୋ ଭଉଣୀକୁ ତମ ଘରେ ଅଛି।
ହଁ ଭାଇ, ତାହେଲେ ଯିବା।
ଯିବା।
ହଁ ହଁ, ତାହେଲେ ଯିବା ଭାଇ।
ସଦାଉଛି ତାକେ ହିରୋଇନ ସଦାଉଛି ନାଚ ହିରୋଇନ ସଙ୍ଗେ ଫଟୋ ଖିଚି ହେଲେ ଆସୁଛ ନା ଫଟୋ ଖିଚି ହେବ ହେଲେ
ହଁ, ଆରେ
ଏ ଭାଇ,
କଣ ମେଳାକୁ? ଆରେ ମେଳାଟା କିଛି ଥିଲା।
ଜଲ୍ଦି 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 ରୋମାନ୍ସ କର, ନହେଲେ ଟାଇମ୍
ହଁ,
ଭାଇ, ମୁଁ ନା ସେ ପୁଅକୁ ଭଲ ପାଏ ଭାଇ।
ଓଭର ହେଇଯିବା।
ଆଚ୍ଛା, ସେଥିପାଇଁ କଣ ତୋତେ ଏତେ ଡର ଲାଗୁଛି?
ହଁ ଭାଇ।
ଏଟା ତାର ଲୋନ
ହଁ ଭାଇ।
ଆରେ, ମୁଁ ଛୋଟରୁ ଏତେ ବଡ଼ ହେଲି, କୋଉ ଜିନିଷ ତୋତେ ମନା କରିଛି?
ଏଟା ଏଟା
ସତ କହୁଛୁ ଭାଇ?
ତୁ ଯେତେବେଳେ ତୋ ଜୀବନ ସାଥୀ ବାଛିବୁ, ଆରେ ତୁ ଯେତେବେଳେ ତୋ ଜୀବନ ସାଥୀ ବାଛିବା, ମୁଁ ଆଉ କଣ କରିବି?
ସତରେ ଭାଇ, ତୁ ମୋ ଉପରେ ରାଗିଲ ତ?
ଆରେ ନା ଭଉଣୀ, ତୁ ପରା ମୁଁ ଏକମାତ୍ର ଅଳିଆ ଗେହ୍ଲା ଭଉଣୀ।
ଏ ଭାଇ, ସେ ଝିଅ ଦେଖିବାକୁ ଆମ ସହିତ।
ଆରେ ସେ ଝିଅକୁ ଜାଣିନୁ? ଆରେ ସେ ଝିଅଟା ହଉଛି ତୋ ଭାଉଜ।
ମହେନ୍ଦ୍ର ବାବୁ, ଏ ମହେନ୍ଦ୍ର ବାବୁ, ଇ କେତେ ଖୁସି
ଆରେ ହଁ ହଁ,
ଭାଉଜ, ସତରେ ମୋ ଭାଉଜ ବେଶୀ ସୁନ୍ଦର ହେଇଛନ୍ତି।
ଏ ଭାଇ,
କାକେ ଗଲା
ହଁ ହଁ,
ଏ ଭାଇ, ଭୁଲ ତ କରିଦେଇଛି, କ୍ଷମା କରିଦେ ଏବେ।
ଏତେ ଗଲା।
ହଉ ହଉ, ହେଲା। ଏ ଭଉଣୀ, ହେଲେ ମୋ ଜେଜେମା ଗଲେ କାହିଁ?
ଆମ ଜେଜେମା ଏଇନା ଆସିଥିବେ ଯେ।
ହଁ, ସତରେ ଭଉଣୀ,
ସହଚରୀ ମାନେ।
ହ୍ୟାଲୋ, ତମର ଏତେ ଶୀଘ୍ର କଣ ଅଛି?
ଆଲୋ ଏ ସଖୀ ସହଚରୀ ମାନେ, ତମେ କୋଉଠି ଅଛ ମ? ଆସୁନ।
ହଁ, ଏ ଜେଜେମା, ଏ ଜେଜେମା, ଏ ଜେଜେମା। ହେଲେ ବୁଢ଼ୀ, ଏଟା ଭରଖାନେ ବୁଢ଼ୀ।
ଏ
ଆରେ তুই আগে কে ভগি এলি বা?
হ্যাঁ, क्या
আগে কে ভগি এলি? আগে কে ভগি আসলো বুড়ি?
ଅଗଲି ଆସିଲି।
আগে ମୁଁ ମୋବାଇଲ ଦେଖିଲେ ପଇସା ଦେଲେ ପ୍ୟାକ୍ ତାଲା ଦିଦି ଦିଉ।
ହଏ ହୋ, ଭୋକେ ଆସିଲ।
ଭୋକେ ଭୋକେ ଭଗି ଏଲି ବୁଢ଼ୀ। ମୁଇଁ
ଏ ମା କାକା ଘର ବାସି ବାସ ଆତେ ଆମର ବୁଢ଼ା ଭୋକେ ଯା।
ଓଏ
क्या बता
କୁଟି ଗାଡ଼ି ଧରିଛି ନା ତ?
କୁଚି ଖାଇ କିଛି ଦିନ ଗଲା ତ କିଛି ଦିନ ପାର।
ହଁ, ମୋର ତ ହଜାର ହଜିଗଲା, ହଜିଗଲା ମାହାରେ।
ହଁ, ହଜିଗଲା।
ହଏ।
ଏ ମାତ୍ର କାର କାର କେ ରାତେ और बुढ़ा चालू दिया लागे। क्या कावा कावा।
ହଁ, ଭାଇ କେନେ ସେଇଛୁ ଏଟା?
ଏ ମା, ସେ আমার নাতি কে মা গলা বলিছে।
ସେଟା করে ମୁড়ି ସକାଳ ଦୌଡ଼େ ବୋଲତେ ତୁରା କେ।
হ্যাঁ, ଏ ନାତି, এবারে কেন মানে ପିଲା ପିଲା ଡକି ଆଇଛୁ ଆମେ ଜାନବା।
ହଏ। ଏ ମା ଭଲା ଭଲା ଧରି ଆଣିଛ ବା।
হ্যাঁ, ଏ ମୁଇଁ ତ ଚିହ୍ନି ପାରବା, ମୁଇଁ ତ ଚାଉଲା କି ଚିହ୍ନି
ମହାବୁଢ଼ୀ କେ ମନେ ଗୋଟେ ପାରବା। ଆରେ
ହଁ,
ଏ ଝିଅକୁ ମୁଁ ଭଲ ପାଉଛି।
ଏ ମା, ଏତେ ବଡ଼ କଥା କହିଦେଲୁ ଏ ନାତି।
150 रुपया देगा।
ତୋ ଭଲ ନାଇଁ ପାଇବା କେ?
ଏ ସେ ରାତି କାଲ ମିଲତେ ଜି କେ ବଲ ବୋଲଛୁ ମୁଇଁ ତା ଆଇଟା ପିଲା କାଜ ନାତି କାଜ କେତେ ମୁଇଁ
ଏ ମୁଁ এখন ମନେ ଯାଇছে ବୁଢ଼ୀ ହେନ୍ତିଟା।
ଓମରା ପେ କେ କରି କପ ବେଟି ଗଲା।
ପା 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 ପା।
হ্যাঁ, ଇଏ ମାରେ ଭଲ ପେ କେନ୍ତା ଏଟା କଥା ହୋ ଅମରା ପେ ବୋଲେ
ନାଇଁ ନାଇଁ ଜାଣା ବୁଢ଼ୀ, ଏଟା କେନ୍ତା ଭଲ ପାଇସନ୍ ମୁଇଁ ନି ଜାନା କୁଆ।
କେଟା ଭଲ ପେସନ।
ହେ ମୁଇଁ
ଏ ନାତି କେଟା ଭଲ ପେସନ କିମ୍ବା ଠକାଇ ବସେ କେ ଖୁସ ବାବୁଆ।
ତୁଇ ଠାକୁର। 150 रुपया देगा।
হ্যাঁ, ଏ ମା, আমার দিনে হিন্দি বাপিয়া নি নে হো গা ঘরে
ନାଇଁ ଜାନି।
ସଟା କେ?
কাই করে আসুଥିଲା।
ସଟା କେ?
ও নিচে তা
ବୁହା ଗୋ। ତୁଇ ଠାକୁର।
ମୁନି ବାବାରେ କୁଇଲା ପିଲା କେନ୍ ବାଚ୍ଚା 100 रुपया दे
150 रुपया देगा।
I
रुपया मांगी आनी।
ଆଇଲୋ, ତମେ ବୁଢା ବୁଢୀ ଦିଟା କଥା ହଉଥିବ କି ତମ ନାତି ନାତେ ମାନକେ ପହିଲା ଟୀକା କରବ ଗୋ?
ଟଣାଇ କିଆ ବୁଢ଼ୀ।
ଏ ମା, ଯେନ୍ତା ତ ହେଇଗଲା ହେଇଗଲା ନେ ହୋ ବୁଢା।
ହଏ ହଁ, ଯା ତୁ ଯା।
ଆଚ୍ଛା, ଯେନ୍ତା ତେନ୍ତା ବୋଲି ଏଇଟା
ଟିକେ ଟିକେ ଆସ। ହଏ ହଏ ବାଟେ ଯା ତୁ ଯା।
ଜୁରି ଜୁରି ଯାହାଲେ ବେଟା ବାଟା
ତୁଇ ଯା ତୁ ଲାଗୁ।
ମୁଇଁ ଜାନତେ, ତୁଇ ଜାନତେ କି ମୁଇଁ ଜାନତେ ମୁଁ ଶୁଣିବି ଜାନବା।
ଲୋକ ସେଟା ମୁଁ ଘୁଣା ରଖିଛି ଯା।
ହୋ ହୋ,
ମୁଁ ରଖିଛି ନା ବୁଢ଼ୀ।
ଇଟା ବତାମି ହା।
ରଖିଦେ ଯା, ରଖିଦେ ବୁଢ଼ୀ। ହଁ, ନାଇଁ ବୁଢ଼ୀ, ନାଇଁ ଜାନ।
ଚୋଲ ଟିକଲା ଲୋକ ସାଇଡ ଟାନ।
ଇଟା ନି ହେଲା କଥା ରେ ମା, ଏଟା ଲାଜ ଲଜ୍ଜା ନି ସେ କେ। ମୁଇଁ ବୁଢ଼ୀ କେତେ ସମାଜ ଏବେ ପରେ ସେ କୋନା କୋନି ମୁତିଆ ବୁଢ଼ା। ଲାଜ ଲଜ୍ଜା।
ହେ ବୁଢ଼ୀ କେଁ କରବା, ବୁଢ଼ା ବେଲେ ତ ହେନ୍ତି ହେସି ନା।
ହେସି ନା, ସେ ସୁସ୍ତା ବୁଡ଼ି ଗଲା ବେଲେ।
ଓଏ ରାତ ଗୋଟେ ବୁଢ଼ୀ ମୁଇଁ ମୁତି ଛେ ନା।
ଏ ବୁଢ଼ା, କେନ୍ କେନ୍ ଲୋକ ଡାକ୍ତର ଫାକ୍ତର ଆସି ଆମକୁ ତ ଅଣ୍ଟା ଦୁଖୁଛି ହୋ। ତୁଇ ତ ଚାଟି ନି ହେବାର ନା।
ଏ ତା ଦୁଇଟା ମାଟି ଛାପି ହନି ବୁଢ଼ୀ ମୂର୍ଖ।
କେବେ କରେଣ୍ଟ ଏ ମା।
ହଁ, ବୁଢ଼ୀ ଅଣ୍ଟା ନେ ଗୋଟେ ଗଡ଼ା ଝାଡ଼ି ଦେଲେ ଛାଟି ଯିବୁ। ମୁଁ ଏମିତି ଅଛ ସେଟା।
ଏ ମୋର
ନାଇଁ କାନ୍ଦନା, ନାଇଁ କାନ୍ଦନା।
ତୁଇ କାଇଁ କାନ୍ଦି ଯାଉଛୁ ବୋଲେ ନାତେ।
ଚୁପ ବାବା।
ଏ ନାତେ ରେ, ମୋର ଟୁଣା ଟୁଣି ଆନତେ ନାତେ ରେ।
ଲୋକ କାଁ ବୋଲେ ବୁଢ଼ୀ? ବୁଢ଼ୀ କରସି ନା।
ସି ସି।
ହେ ସିଓ ମଗି ବୁଢ଼ୀ।
ଏ ମୋର ମନି କୁଜବା ନାତେ ରେ।
ଉଠେ ରେ ବାବା।
ସି ସି ସି। ମୁଇଁ କେନ୍ତା କରବି ବୋଲୁଛେ ନାତେନ ରେ। ମୋକେ କେନେ ଧରା ସକଲା ବୋଲୁଛେ ନାତେନ। ସି ସି। ଏ ମା,
ଉଠେ ବାଜେ।
ଉଠେ ଦେବି।
ହଇ।
ଏ ନାତି, ଯା ଦିନ ବା ଗୋଟେ ଲୋକ ସରଲୁ, ଗୋଟେ ଲୋକ ସରଲୁ, ସରଲୁ। ଏବେ ମୋ ନାତେନ କେ ଦେଲୁ ବୁଆ। ଗୋଟେ ଲୋକ ଦୁରିକା ହେଲା ନା ହୋ। ସପନା।